ଜଣା ପଡିଯିବ ହେଲା।
ଦେଖିଆ।
କି ଅବସ୍ଥା, କି ଗରମ!
ବିଗ୍ ମଦର, ବିଗ୍ ମାନେ କଣ?
ବିଗ୍ ମାନେ?
ବଡ, ମଦର ବଡ ମା, ସିକ୍ସ ଛଅ। କଣ ହେଲା? ବଡ ମାଛ କରି କରି।
କୁଆଡେ ଯାଉଥିଲା?
ନମସ୍କାର କରିଦେ ଜଗା।
ଜଗା ବାବା ଦେଖୁଛୁ? ଜଗା ବାବା ନମସ୍କାର। ଦେଖେ ମନ୍ଦିର ଆଉ ରଥ।
ତ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ ତ ଆପଣ ଦେଖିଥିବେ। ମୁଁ ଆସିଯାଇଛି ଓଡ଼ିଶାକୁ। ଏବେ ଆସିଲା ପରେ ମାନେ ପୁରା ଭୋକିଲା ଥିଲୁ, ରାତି ଅନିଦ୍ରା ବି। ତ ପ୍ରଥମେ ଗଲୁ ଗୋଟେ ଜାଗାରେ ଖାଇବା ପାଇଁ, ଭଲ ଟିକେ ଖିଆପିଆ କରିବା ପାଇଁ, ଭଲ ଗୋଟେ ରେଷ୍ଟୁରାଣ୍ଟ ଦେଖିକି। ତାପରେ ସିଲୁନ ମୋର ଏମିତି ହିଁ ବାହାରେ ନଥିଲା ବେଳକୁ ଡିସ୍କସନ୍ କରୁଥିଲୁ କି ମେହେନ୍ଦି ଫେହେନ୍ଦି ଲଗାଇବା ପାଇଁ। ତ ପାଖାପାଖି ଆମେମାନେ ଗଲୁ ଆମର ନେଲ୍ ଆର୍ଟ ପାଇଁ ଆଉ ମାନେ ମେହେନ୍ଦି ଫେହେନ୍ଦି ଏମିତି ଟିକେ ପକାଇବା ପାଇଁ। ୟୁଜୁଆଲି ମୁଁ ଯେତେବେଳେ ଆସେ, ମାର୍କେଟ ବିଲ୍ଡିଂ ଯାଇକି ଏମିତି ମେହେନ୍ଦି ପକେଇକି ଆସେ, ବଟ୍ ଏଇଟା ମାର୍କେଟ ବିଲ୍ଡିଂ ନୁହେଁ, ଅଲଗା ଗୋଟେ ଜାଗାରେ ଆମେ ମେହେନ୍ଦି ପକାଇବା ପାଇଁ ଏମିତି ଆସିଯାଇଛୁ। ତାପରେ ଆମେ ଯିବୁ ଆମର ଭୁବନେଶ୍ୱର ଘରକୁ। ତାପରେ ଏମିତି ପ୍ଲାନ୍ ଅଛି କି ମୁଁ ଆସିବା ପୂର୍ବରୁ ହିଁ ମାନେ ମୋତେ ପୁରୀ ଜଗନ୍ନାଥ ଦେଖିବାକୁ, ମାନେ ରଥଯାତ୍ରା ଚାଲିଥିଲା ନା, ତ ଆପଣମାନଙ୍କୁ ବ୍ଲଗ୍ ଏବେ 2-3 ଦିନ ଲେଟ୍ ହିଁ ମିଳୁଛି। ତ ମୋର ଏମିତି ପ୍ଲାନ୍ ଥିଲା କି ମୋ ବହୁତ ଇଚ୍ଛା ଥିଲା କି ମୁଁ ରଥରେ ଠାକୁରଙ୍କୁ ଦେଖିବି। ତ ମୋତେ ଏମିତିରେ ବି ବାଙ୍ଗାଲୋର ପ୍ଲାନ୍ ଥିଲା ଯିବା ପାଇଁ ପିକୁନ ପାଖକୁ, ପିକୁନ ସେଲୁନ୍ ନୂଆ ଘର ନେଇଛନ୍ତି କହିକି। ବଟ୍ ସେମାନେ ତ ଏଠି ଅଛନ୍ତି। ପିକୁନ ଏମିତି ପ୍ଲାନ୍ କରୁଥିଲା କି ଆମେ ଡାଇରେକ୍ଟ ମାନେ ବାଙ୍ଗାଲୋର ମୁଁ ପଳେଇଯିବି ଏଇ ମାନେ ଡାଇରେକ୍ଟ ବାହାରିନରୁ, ଆଉ ସେମାନେ ଡାଇରେକ୍ଟଲି ଏଇଠୁ ଯାଇଥିବେ, ସେଇଠି ଦେଖାହେବ। ବଟ୍ ମୋତେ ଯେହେତୁ ରଥରେ ଠାକୁରଙ୍କୁ ଦେଖିବାର ହିଁ ଥିଲା, ମାନେ ମୋତେ ଯେମିତି ହେଲେ ମୋତେ ବଟା ଜଣା ନାହିଁ ମୋତେ କାହିଁକି ଏତେ ମନରୁ ମୋର ଏଥର ଆସୁଛି। ତ ଏମିତି ପ୍ଲାନ୍ ଅଛି କି ରଥରେ ଯାଇକି ମୁଁ ଠାକୁରଙ୍କୁ ଦେଖିବି। ତ ସେଇ ଅନୁସାରେ ଟିକେଟ୍ କରିକି ମୁଁ ଆସିଛି ଓଡ଼ିଶାକୁ। ତ ଏବେ ଆଜି ପରେ ଠାକୁର ପଳେଇଯିବେ ଶ୍ରୀମନ୍ଦିରକୁ, ଆଉ ଦେଖି ହେବନି। ତ ଲାଷ୍ଟ ଡେ, ତ ଯାହା ବି ହେଇଯାଉ ମୁଁ ଯାଇକି ରାତି ହଉ, ଅନିଦ୍ରା ହଉ, ଯାହା ବି ହଉ, ମୁଁ ପୁରୀ ଯିବି ବୋଲି ପ୍ଲାନ୍ କରିଛି। ମମି କେମିତି କହୁଥିଲି କି କିଆନ ଆଉ ମମି, ତୁମେ ଦୁଇ ଜଣ ଏତେ ଭିଡ଼ରେ ଦେଖିପାରିବ ନ ଦେଖିପାରିବ, ମାନେ ଦଳା ଚକଡ଼ା ହେଇଯିବ କ'ଣ, ତୁମେ ଦୁଇ ଜଣ ଶୋଇବ, ତାପରେ ମୁଁ ଯିବି। ବଟ୍ ସେମାନେ ବି ବାହାରିଛନ୍ତି ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଏବେ ତ ଆସିକି ଆମେ ଭୁବନେଶ୍ୱର ଘର ଭିତରେ ପହଞ୍ଚି ସାରିଲୁଣୁ। ତାପରେ ଦେଖନ୍ତୁ ଯେଉଁ ଗରମ ହେଉଛି, ଆଉ କୁହନ୍ତୁନି।
ବବୁଲୁ ମୁଣ୍ଡେଇ ଦେଇଛି ତାକୁ। ହେଲା, ଆସୁ ଆସୁ। ଏଠି କେମିତି ରହିବ ବିନା ଆସିରେ? ଛେଚିବୁନି, ଛେଚିବୁନି।
କି କଣ କାମରେ ଲାଗିଛ?
ଝାଳ ସବୁ ଦେଖ, ବବୁଲୁ ମୁଣ୍ଡ ଝାଳ ପଡିଯିବ ହେଲା।
ଦେଖିଆ।
କି ଅବସ୍ଥା, କି ଗରମ, କି ଗରମରେ।
ନା, ବେଶୀ ନାହିଁ ତ, ଓନ୍ଲି 48 ଟୁଡେ।
Power cut.
ସେଥିରେ ପୁଣି ପାୱାର କଟ୍।
ମାନେ ଏତେ ନିର୍ଦ୍ଦୟ କେତେ ହେଇପାରିବ ଭଗବାନ ମଣିଷ? ରାତିରେ ପରେ ମରିଯିବି ଦେଖୁନୁ ମୁଁ କେତେ।
ସବୁଠୁ ତୁ ବଡ ଯେ ଆମକୁ ଚ୍ୟାଲେଞ୍ଜିଂ ଦେଲୁ, ତିନିଟା ବ୍ୟାଗ ଆଣ, ଉଠ, ଆଉ ଥରେ ଲୋଡ କର। ଥିଲା ତ ଥିଲା ସେ ତା ବାଟରେ ନାଇଁ କିଲୋ? ଗରମ ନା କାକର?
ଭଗବାନ ଦୟା କଲେ ଖାଲି ବର୍ଷା କୁଢେଇ ଗଲେ ମୁଁ କରେଣ୍ଟ ଯାଆନ୍ତା।
ପଚାର, ଗରମ ନା ଗୁଳୁଗୁଳି?
ଇଏ କିଏ କିଏ ଏଇଠି ଆସି କିଆନ କଣ କରୁଥିଲା? କ୍ଲିଆନ କ୍ଲିନ୍ କହୁଛି କହିକି ଏତିକି ଖରାପ କରିକି ଯାଇଛି। କିଆନ କ୍ଲିନ୍ କହୁଛି, can clean କହୁଛି। ଦେଖ ଦେଖ ଆଡେ ମୁହଁ। କ୍ଲିଆନ କଣ କ୍ଲିନ୍ କହୁଛି? ହଁ, ଲାଇଟ୍ ଲାଗିଲା।
ପଇସା ମୋର ମୂଷା ଖାଇବ।
ଲାଇନଟା ପଳେଇଲେ ତ ଯା।
ଏଇଟା ରଖିବୁ କିନ୍ତୁ ବିପ୍ କରିକି। ଦେଖୁନୁ, ମୋ ପଛରେ ଦେଇ ଚାଲିଛି ପାହାର ଦେବୀରେ। ଏ କଣ ଲାଇନଟା ପଳେଇଲେ? ହଁ, ଲାଇନଟା ପଳେଇଲେ।
ଗୋଟେ ଜୋରରେ, ଗୋଟେ ସ୍ପିଡରେ, ଗୋଟେ ସ୍ଲୋ ମୋସନରେ।
କଣ?
ଏଠି ଦେଖ, ପେଟି ଲାଗିଛି।
ମୁଁ ଯାଉଛି ଟିକେ ଗୁଦୁ ଗୁଦୁ କରିକି ଗାଧେଇ ପକେଇ ତାକୁ ଯୋଉ କଥା।
ଏବେ ଏଇଠି।
ଗାଧେଇକି ସେ ବାହାରକୁ ଆଇଲା ବେଳକୁ ଝାଳ।
ହଁ।
କଣ ଇଏ? କି ବଞ୍ଚିବ ଖାଲି, ମରିଯିବନି ମଣିଷ?
ନାଇଁ ତ, ସଫିସିଏଣ୍ଟ ଗରମ ନାହିଁ ତ। କିନ୍ତୁ ଏତେ ସବୁ ତତେ ବି ଗରମ।
ମୋ ପିଠି ପୁରା ଓଦା।
ଏଇଟା ସବୁ ରେକର୍ଡ ହଉଛି, ଜାଣିଛୁ ନା ନାଇଁ? କଣ ରେ ବୋଲ ମତାମତ?
A few moments later.
ଆସୁ ଆସୁ କୁଆଡେ ବୁଲି ପଳେଇ ଆଇଲ? ଆସୁ ଆସୁ କୁଆଡେ ବୁଲି?
ପରିବା ମାର୍କେଟ।
ଦେଖେ ଟିକେ ଟିକେ।
ଏଇଟା କେତେ?
ହୁଁ।
ଦିଅ ଗୋଟେ ଜାଗାଟେ।
କଣ ନବୁ?
କଟି ପଡ଼ିଲା ଫାଷ୍ଟ ଧର।
ତୁ ଏବେ ଭେଜିଟେରିଆନ ନା, ତ ସବୁ ଭେଜିଟେବଲ ନେଇପାରିବୁ। କଲରା, ଭେଣ୍ଡି ବି। ଭେଣ୍ଡି କେତେ?
40 ଟଙ୍କା। ଜହ୍ନି, ଜହ୍ନି, ଜହ୍ନି 50।
ହୁଁ, କିଛି ବାଛା ବାଛି କର। ଭେଣ୍ଡି ବାଛିବାର ଆସୁଛି ନା ନାଇଁ? ହଁ।
ମଣ୍ଡି ଭାଙ୍ଗି।
କିନ୍ତୁ ଦୁର୍ବଳରୁ କ'ଣ ପେଲି ହଉଛି?
ଅବସ୍ଥା ନାହିଁ। ହେଲେ ଯୋଉ ଗରମ, କି ଗରମ ହଉଛି!
ନା, ଏବେ ଟିକେ ବାହାରେ ପବନ ଭଲ ଲାଗୁଛି ତ।
ଆସିଛି ନା ପୁରା ସେଣ୍ଟ୍ରାଲ ଇଏରୁ। ତ ଟାଇମ୍ ଟିକେ ଲାଗିବ। ଆଉ 15 ଦିନ ପରେ ଲାଗୁନଥିବ ଯେ। ମାନେ ମତେ ମୁଁ ଆଡିକ୍ଟେଡ୍ ହେଇଯିବି।
ମୁଁ ବି ଯେତେବେଳେ ସିଆଡ଼ୁ ଆସିଲି, ମୁଁ କହିଲି ମତେ ଖାଲି ନିଆଁ ବାହାରୁଥିଲା।
ଆଉ ଖରାପ ବାଲା।
କୋଉଟା 20, କୋଉଟା 15?
ଏଇଟା 20।
ଗୋଟେ ନେଇଯିବ।
କ'ଣ ପୋଇ?
ଲମ୍ବା ଲମ୍ବା ଏଠି ସବୁ ଏତିକି ଆମର ଏତିକି।
ହଁ, ଖଣ୍ଡ ଖଣ୍ଡ।
ଉପର ଡାଲି, ଉପର ଲେୟାର ଏଇଟା ଦାଗ। ଏବେ ନହେଲେ ଏଇଟା ନେ, ଏଇଟା ନେ।
ଏଟାକୁ ଦେଇଦା।
The next day.
କ'ଣ କରୁଛ ରେ? କ'ଣ କରୁଛ?
Door screen.
Door screen hook ଲଗାଉଛୁ? ଗିୟର ନାହିଁ। କୁନୁ, କ'ଣ କରୁଛୁ ରେ? ମାମିକା ବସୁଛୁ। ତୁ କାହା ଘରେ ଅଛୁ ରେ ଏବେ? ଏଇଟା କାହା ଘରେ ରେ କୁନୁ? କୁନୁ, କାହା ଘର ଏଇଟା? ହାଁ, କହ, କାହା ଘର ଏଇଟା? ଆମ ଘର। ତ ମର୍ଣ୍ଣିଂରେ ଏଭଳିଆ ହାଲତ। ଆଉ ମୋର ଦୁଃଖିନୀ ଗୋବର ଗୋଟେ ବେଶ। ମମି ହ୍ୱାଟ୍ସଅପ୍ ଆଉ ଗୋଟେ ଆସିଲା। କ'ଣ କରୁଥିଲୁ?
ମତେ ଡିଷ୍ଟର୍ବ କରୁଥିଲୁ ମିଟିଂ ଦେଲା ବେଳେ।
ଡିଷ୍ଟର୍ବ ତ କ'ଣ କରୁଥିଲି? ମୋର କାମ ଥିଲା ବୋଲି ମୁଁ ଯାଇଥିଲି। You are getting disturb.
Babulu କ'ଣ ସେ ଭିତରେ ଥାଇକି ସେ ଏମିତି କହୁଥିଲା।
କିଏ?
ତୁ ଏମିତି କହୁଥିଲୁ ତାକୁ।
ମୁଁ କହିଲି ବର୍ଷା ପଡ଼ିଲା ପରେ ବି କୋଉ ଗରମ କେମିତିଆ ଝରି ଯାଉଛି ପୁରା।
ଝରି ଯାଉଛି, ହେଲେ ବି କାଲି ରାତିରେ ଶୋଇ ତ ହେଲା ଶାନ୍ତିରେ ଆରଥର।
ଆମେ ଆସୁ ଆସୁ ଯାଇକି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ଟେ ନେଇକି ଆସିଲୁ ହେଲା। ମୁଁ ଲଗେଇଥିଲି ଆସିଲା ଦିନ ଏସିଟା ନେଇକି ଲଗେଇଦେବା। ମୁଁ କହିଲି ତୋର ଆସିବାର ରହିବାର ନା ନାହିଁ ଗନ୍ଧ ନାହିଁ, ଏସି ଲଗେଇଦେବୁ, ସେ ସବୁ ମୂଷା ଫୂଷା କାଟିକି ରହିବ। ଏମିତି ବର୍ଷା ଫର୍ଷା ଯେତେବେଳେ ହେଲା, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ରେ ଫାଇନାଲି କାମ ଚଳା ହେଉଛି। ରୋଷେଇ କ'ଣ ଆଜି?
ବାହାରୁ ଯାହା ଥିଲା ପରିବା ପତ୍ରରେ ଗୋଟେ ସନ୍ତୁଳା ମିକ୍ସ।
ଭଲ ହେଲା, ସେ ପେଟ ଇଆଡ଼େ ସିଆଡ଼େ ଖାଇକି।
ଆଉ ଫୁଲକୋବି ଆଳୁ ଭଜା।
ସନ୍ତୁଳା।
ଭାବିଛି ଆମ୍ବ ଟିକେ ଖଟା କରିବା ବୋଲି।
ଆଉ ସକାଳୁ ଖିଆ ହେଇଛି ଚୁଡ଼ା ଉପମା ଆଉ ମେଡ୍ ବାଇ ମି। ଭଲ ହେଇଥିଲା ଉପମାଟା?
ଭଲ ହେଇଥିଲା।
ଭଲ ଲାଗୁଥିଲା।
ତୋ ହାତରୁ କେବେ ଖାଇନଥିଲି ତ।
ସେବେ ପିନଟ୍ ନଥିଲା, ଯାହା ଅଛି ଆଡ଼ଜଷ୍ଟ କରିବା କଥା।
ଆଉ ପକେଇଥିଲି।
ନା ଆଣି ନାଇଁ, ପିନଟ୍ ନାହିଁ, ସେଟା ଇଏ ପକେଇଥିଲି ନା, ବୁନ୍ଦି ପକେଇଥିଲି।
ଯାହା ବି ଥିଲା ବହୁତ ବହୁତ ବଢ଼ିଆ।
ଆଉ ଏପଟେ ଆରେ ତତେ ପରା କହିଲି ଲଗା ବୋଲି। କ'ଣ ଗୋଟେ ଆକାରେ ସବୁଗୁଡ଼ା ଲଗେଇବାକୁ?
ତିନିଟା ଲାଗିଲା, ଆଉ ଯୋଉ ଗୋଟେ ଲଗାଉଛନ୍ତି ସେପଟେ।
ଏଟା ବନ୍ଦ କରିଦେ। କଣ ରୋଷେଇ କରିକି ଖାଇବାକୁ ଦଉଛ?
ରୋଷେଇ ଆଜି କ'ଣ ପେଟ ଫେଟ ଖରାପ ହେଇକି ଆଡ଼େ ସିଆଡ଼େ।
କି ତମେ ଡିସଆପଏଣ୍ଟ କରିବନି।
ଡିସଆପଏଣ୍ଟରେ ହେଉଛି ସନ୍ତୁଳା ଗୋଟେ, ଭାତଟେ ହବ, ସନ୍ତୁଳାଟେ ହବ।
ସିକ୍ସ କରି ଖାଇବାକୁ ଇଚ୍ଛା ଅଛି।
ତାକୁ ବୁଝଉଛି, ସେ ବୁଝିପାରୁନି।
ବିଗ ମଦର ବିଗ ମାନେ କଣ?
ବିగ్ ମାନେ?
ବଡ, ମଦର।
ମା।
ବଡ ମା, ସିକ୍ସ।
ଛଅ।
ଛଅ କଣ ହେଲା? ବଡ ମାଛ କରି କରି ତରକାରୀ।
ଯେ ସେଟା ସେମିତି କରିଦଉ ଯେ ମଦର ସିକ୍ସ ଟାକୁ ଫାଦର ସିକ୍ସ କିଏ କରିବ? ମାଛ ବାଛିବ କିଏ?
ଫାଦର ସିକ୍ସ।
ଏଟା ଯୋଉ କିଆଁ ଯିବି ମୁଁ ମନ୍ଦିର ଗୀତଟା ତାଙ୍କୁ ବୋଲିବ ବୋଲ।
ପଞ୍ଚାମୃତକୁ କଣ କହିଲା?
ଫାଇଭ ଆମରେଟ।
ଭାଇ ବାପରେ, ଏମିତି କଣ ବିଦେଶରେ ନା କଣ? ତା ପଛରେ ପୁରା ଲାଗି ଯାଉଛି ଏକାଥରେ ସେଲୁନ ଇଏ। ଫାଇଭ ଅମୃତ। ଆଉ ଗୋଟେ କାଲାପଡ଼ର କଣ ବୁଝଉଥିଲା? Why I will go to
Why I will go to temple? Why I will worship to God? From
ଆମେରିକାର worship to God, accent B change. ତିଆରି କରିପାରିବି।
ମୋ ଘର ତ
ଯେ ଯାହା ତ କଲ କଲ, ସେ ପଟିଟା ସେଠି କାହିଁ ଗୋଡେଇଛ?
ପଟିଟା ମାନେ ସେ ଯୋଉ ତାର ଡିଜାଇନଟା ଆମର କାରୁକାର୍ଯ୍ୟ ହେଇଥିଲା, ଧୂଳି ପଡ଼ିକି ବସିଯିବ ତ ଘୋଡ଼େଇ ଦେଇ ଯାଇଥିଲି ତ ସେମିତି ପଡ଼ିଛି, ସେଇଟା ଆଉ ଖୋଲା ହେଇନି। ଏଇଟା କ'ଣ କହିଲେ, ମାନେ ଯିବା ଆଗରୁ ଅଲରେଡ଼ି ଡୋର୍ ସ୍କ୍ରିନ୍ ଯେଉଁ ମୁଁ ବନେଇ ଦେଇକି ଥୋଇ ଦେଇକି ଯାଇଥିଲି, ଧୂଳି ପଡ଼ିଯିବ କହିକି ଆଉ ଲଗେଇ ନଥିଲି। ଲାଷ୍ଟ ଲାଷ୍ଟ ମୁମେଣ୍ଟରେ ହେଇଥିଲା, ତ ସେଗୁଡ଼ା ସବୁ ଆଜି ଫିକ୍ସିଂ କରୁଛି ଆସିଲା ପରେ। ଆଉ ଏଇଟା ଭଲ ଅଛି। ଆକ୍ଚୁଆଲି ଏଇ କୁଞ୍ଚଟା ସେଥିରେ କରିବାର ଥିଲା, ଭୁଲ କରିଦେଲି ନାଇଁ କି?
ତ ନର୍ମାଲି।
ନାଇଁ, ନଥିଲା, କପଡ଼ା ନଥିଲା, ତମେ ଆଡଜଷ୍ଟ କରାହେଲା। ଦୋକାନରେ ହିଁ ନଥିଲା କଳା ବନ୍ଧ।
ନାଇଁ ରେ ସୟ।
ଆସିଲେ ଆମେ ମାଳତୀ ପାଟ ବ୍ୟାରିକେଟ୍ ଆରମ୍ଭ ହେଇଗଲାଣି। କ'ଣ ପୋଲିସ ଗୁଡ଼ା ଜଗିଛନ୍ତି?
ଆରେ ଏପଟେ।
ଗୋଟେ ଅଛି। ଆମେ ବି ପୁରୀ ଏଣ୍ଟର କଲୁ।
ହରେ କୃଷ୍ଣ।
କେ କଣ୍ଡିସନଟା କ'ଣ ପଛର?
ମୁଁ ରାତି ଶୋଇନି।
ସବୁ କ୍ରସ୍ ମାରିଲେ।
ମୁଁ ଗୋଟିଏ ଲୋକ ଯିଏକି ଗୋଟେ 2 ମିନିଟ୍ ପାଇଁ ଶୋଇନି।
ସବୁ କ୍ରସ୍ ମାରିଲେ। ସେ କଣ କହୁଛି?
ହରେ କୃଷ୍ଣ।
ମନ୍ଦିର ଏବେ ଟିକେ ଟିକେ ଦର୍ଶନ ହେଲାଣି, ବହୁତ ଦୂରରେ।
ପୁରୀ ଆକ୍ଚୁଆଲି ସବୁବେଳେ ଆକ୍ଟିଭ ନାଇଁ?
ପୁରୀ ସବୁବେଳେ ଆକ୍ଟିଭ। ରାତି କେତେଟା ହେଇଯିବେ? 3ଟା ଅଧେ ନା? ପୁରା ଏତେ ଭିଡ଼, ଲୋକ ଅଧା ଫେରୁଛନ୍ତି, ଅଧା ଯାଉଛନ୍ତି। ଆଉ ଦେଖ, ରାତି 3ଟାର ଯାତ୍ରୀ ଅଧା ଯାଉଛନ୍ତି, ଅଧା ଆସୁଛନ୍ତି।
ଜଗା ବାବା ଦେଖିବ କି ବେବି? ଚପଲ ପିନ୍ଧ, ଜଗା ବାବା ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି। ପିନ୍ଧ ପିନ୍ଧ, ବେଗି ବେଗି ପଳପ ପିନ୍ଧ। ଏବେ ଟାଇମ୍ ହେଇଛି ଏକ୍ଜାକ୍ଟଲି 4ଟା, ସମାନ 4ଟା ପହଞ୍ଚିଲୁ। ଆଉ ରଥ ଦେଖାଉଛି ଦୂରରେ, ଯାଇକି ସେପଟେ ଦେଖାଉଛି କୁନୁ।
ମୋତେ ତ ଏତେ ଏକ୍ସାଇଟେଡ୍ ଆଉ ଏନର୍ଜେଟିକ୍ ଲାଗୁଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି।
ପୁରୀର ବଡ଼ଦାଣ୍ଡରେ ପୁରୀର ବଡ଼ଦାଣ୍ଡରେ ମୁଁ ଗୋଟେ ଲୋକ ଯିଏକି ଗୋଟେ 2 ସେକେଣ୍ଡ ଆଖି ପତା ପକେଇନି, ବାକି ସମସ୍ତେ
ନ ଶୋଇକି ବି। ମୁଁ 10 ମିନିଟ୍, ମୁଁ 10 ମିନିଟ୍।
ମୋ ଝିଅ ଯୋଗୁଁ ସବୁ ସମ୍ଭବ ହେଲା। ସତ କଥା, ମୋ ଝିଅ ଯଦି ସମସ୍ତଙ୍କୁ ଆକ୍ଟିଭ କରେଇ ନଥାନ୍ତା, ତାହେଲେ ଏତେ ଜଲ୍ଦି ଆମେ ଆସି ପହଞ୍ଚି ପାରିଥାନ୍ତୁ।
କିନ୍ତୁ ପଜିଟିଭିଟି ଆଉ ମୋଟିଭେସନଟା ମୋର ଥିଲା।
ଯାବେ ଲାଷ୍ଟକୁ ସବୁଠୁ ଉଠିକି ସବୁ ରେଡି ହେଇକି ତାପରେ 40 ମିନିଟ୍ ଆଗ ଜଗିଲୁ ଆମେ।
କଥା ବଡ ବଡ, ମୁଁ ଏକା ବେଶୀ।
ବବୁଲ, ତୋର ତତେ କଣ ଫିଲ୍ ହଉଛି?
ଗାଇବି ମୁଁ ଆଜି।
ନାଚିବି ମୁଁ ଆଜି। ଓକେ। ନୋ, ଏକ ନୋ, you want Jaga ବାବା? ଓକେ। ମୋ ପୁଅ 4ଟା ରାତିରେ ଉଠୁଛି କି ଜଗା ବାବା ପାଇଁ? ତ ଲାଷ୍ଟ ଟିକେ ଦୁଶୁଛି, ଟିକେ ଟିକେ ଦେଖାଉଛି। ଆଜି ପୁରୀରେ ଯାତ୍ରା ପୁରା। ଏଇ ଟାଇମରେ ପୁରୀ ଆସିବ ମାନେ ଡ୍ୟୁରିଂ this Rath Yatra session, ପୁରା ଦିନ ଆଉ ରାତି କିଛି ଅଲଗା ନାହିଁ, ସବୁ ସମାନ ହେଲା। ଲୋକ ଯାଉଥିବେ ଆସୁଥିବେ, କିଛି ତମକୁ ଲାଗିବନି। ହଁ।
ଜଣେ ଆସିନାହାନ୍ତି ବୋଧେ।
ହଁ, ସେ କହିଲା ତିନି ଜଣ ଅଛନ୍ତି।
କାଁ?
କୁନୁ, କଣଟା କୁନୁ?
କାଁ ତିନିଟା ମତେ?
ଜଗା ବାବା you want? ହଁ, ନଡ଼ିଆ ତୋଳ ଜଗ।
ଏଇଟା ଏଇଟା ପଛପଟ।
ନଡ଼ିଆ ନେଇକି ଆସୁଛନ୍ତି। ପଛପଟା ଗଡ଼େଇ ଗଡ଼େଇ ନେଇଛି ନାଇଁ କି? ଲାଇଟ୍ ସବୁ କେମିତି ଲାଗିଛି ସବୁ ରାସ୍ତା ସାରା। ଏଠି ଗୋଟେ, ସେଠି ଗୋଟେ। କୁଆଡ଼େ ଯାଉଥିଲ?
ନମସ୍କାର କରିଦେ ଜଗା।
ଜଗା ବାବା ଦେଖୁଛୁ? ଜଗା ବାବା ନମସ୍କାର। ହରେ କୃଷ୍ଣ ହରେ କୃଷ୍ଣ। ଆଉ ଟିକେ ଟିକେ ଦେଖାଗଲାଣି ରଥ। ଜଗନ୍ନାଥଙ୍କ ରଥଟା ଲାଷ୍ଟରେ ଦେଖାଗଲା ନାଇଁ କି? ବାକି ସବୁ ରଥ ଦୁଶିଲା, ଜଗନ୍ନାଥ ରଥ ଦୁଶୁନଥିଲା। ଏବେ ଭିଜିବୁଲ ହେଲା। ସେ ଟିକେ ଖେଳିବେ ନା, ଯେ ଆସୁଛନ୍ତି ଏଣ୍ଟର କରିବେ, ଲୁଚିକି ଅଛନ୍ତି। ସବୁ ଲୋକଙ୍କୁ ଲାଷ୍ଟରେ ଦେଖାଯିବ ଜଗନ୍ନାଥ ରଥ। ଟିକେ ପାଖ ହଉଛନ୍ତି ଅଧିକ ଅଧିକ ଲୋକ। ହ୍ୟାଲୋ। ହଁ, ଦେଖେ ମନ୍ଦିର ଆଉ ରଥ, ନୀଳଚକ୍ର, ନୀଳଚକ୍ର। Look, who is this? ଲଗା ବାବାର କାର ଫେଷ୍ଟିଭାଲ ଚାଲିଛି। ଜଗା ବାବା କାର। ସବୁ ଶୋଇଛନ୍ତି ଏମିତି। ଏ ଖସିଲା କି? ଖଡା ହଉଛି ବୋଧେ, ପହଡ଼ ଖୋଲା। ଚାଲ ସେପଟ ବାହାରି।